ସୁପ୍ରଭାତମ ଭାଇ ଭଉଣୀ। ଆଜିର ସାହିତ୍ୟ କାଳାଂଶକୁ ମୁଁ ସୁଭାଗିନୀ ଗୁରୁମା ସ୍ୱାଗତ ଜଣାଉଛି। ଆଜି ଆମେ ଶୁଖିଲା ପତ୍ରର କଥା ବିଷୟରେ ପଢ଼ିବା। ଶୁଖିଲା ପତ୍ର କହିଲେ କ'ଣ? ତମେମାନେ ଦେଖିଥିବ ଗଛର ପତ୍ର, ଯେଉଁ ବିଭିନ୍ନ ଗଛମାନଙ୍କରେ ପତ୍ର ଝଡ଼ିଯାଏ, ଶୁଖିଲା ପରେ ଝଡ଼େ ନା ନାହିଁ? ପ୍ରଥମେ ପତ୍ରଟି ପାଚି ହଳଦିଆ କିମ୍ବା ଲାଲ ରଙ୍ଗର ହୁଏ, ତାପରେ ଝଡ଼ିଯାଏ ଶୁଖି। ତ ସେଟା ହେଲା ଶୁଖିଲା ପତ୍ର। ତ ଶୁଖିଲା ପତ୍ର କଥା ବିଷୟରେ ଆମେ ଆଜି ପଢ଼ିବା। ଏହାର ଲେଖକ ହେଲେ ଶ୍ରୀ ନନ୍ଦକିଶୋର ସିଂ। ତ ବିଷୟଟି ଜାଣିବା ପୂର୍ବରୁ ଆମେ କିଛି ଲେଖକଙ୍କ ବିଷୟରେ ଜାଣିନେବା। ଶ୍ରୀ ନନ୍ଦକିଶୋର ସିଂ 1942 ମସିହା ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1942 ମସିହା ମେ ମାସ 15 ତାରିଖ। ସେ ଅନେକ ଗୁଡ଼ିଏ ନାଟକ ରଚନା କରିଥିଲେ। ସେ ନାଟକମାନଙ୍କ ମଧ୍ୟରେ କ'ଣ ଥିଲା? ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ, ଏଗୁଡ଼ିକ ହେଲା ତାଙ୍କର ପ୍ରଧାନ ନାଟକ। ଏବଂ ସେ କେତେ ଗୁଡ଼ିଏ ଶିଶୁ ସାହିତ୍ୟ ମଧ୍ୟ ରଚନା କରି ସାହିତ୍ୟ ଜଗତକୁ ପରିପୃଷ୍ଟ କରିଥିଲେ। ସେ କ'ଣ କ'ଣ ଶିଶୁ ସାହିତ୍ୟ ରଚନା କରିଥିଲେ? ରଙ୍ଗ ବେରଙ୍ଗର, ସାବାସ ଟୁଟୁ, କାହାଣୀ, ମଜା କାହାଣୀ, ଆମ ଗାଁ ହାଟ ଏବଂ ଗୁରୁ ଦକ୍ଷିଣା, ଏଗୁଡ଼ିକ ସେ କେତେ ଗୁଡ଼ିଏ ଶିଶୁ ସାହିତ୍ୟ ରଚନା କରିଛନ୍ତି। ଏବେ ଆମେ ବିଷୟଟିର ସାରାଂଶକୁ ବୁଝିନେବା। ବିଷୟଟି ଆଉ ଥରେ ମୁଁ କହିଦେଉଛି, ଶୁଖିଲା ପତ୍ରର କଥା। ଆଗକାଳ କ'ଣ? ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ସେଠାରେ ବେଦ, ଉପନିଷଦ ଏବଂ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ତ ସେମାନେ ଗୁରୁକୁଲରେ ଶାସ୍ତ୍ର ଅଧ୍ୟୟନ ସହିତ ଆଉ କ'ଣ କ'ଣ କରୁଥିଲେ ନା ସେମାନେ ଗୁରୁକୁଲରେ ଶାସ୍ତ୍ର ଅଧ୍ୟୟନ ସହିତ ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ। ଆଶ୍ରମରେ ଗାଈ ଗୋରୁଙ୍କର ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଉଥିଲେ। ଗ୍ରାମବାସୀଙ୍କ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରୁଥିଲେ। ଏସବୁ କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ ଶାସ୍ତ୍ର ଅଧ୍ୟୟନ ସହିତ। ତ ସେମାନେ ଯେଉଁ ଆଶ୍ରମରେ ରହି ଶିକ୍ଷା ଲାଭ କରୁଥିଲେ, ସେହି ଶିକ୍ଷାକୁ କୁହାଯାଉଥିଲା ଗୁରୁକୁଳ ଶିକ୍ଷା। ଶିକ୍ଷା ସମାପନ ପରେ ଶିଷ୍ୟମାନେ କ'ଣ କରୁଥିଲେ? ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ତ ସେପରି ଏକ ଗୁରୁକୁଲରେ ରହି ଦୁଇ ଜଣ ଶିଷ୍ୟ ରହୁଥିଲେ। ଶିଷ୍ୟ ଦୁଇ ଜଣଙ୍କର ନାଁ ହେଲା ଶିଶିର ଓ ତୁଷାର। ସେମାନେ ତାଙ୍କର ଗୁରୁକୁଳ ଶିକ୍ଷା ଯଥା ସମୟରେ ସମାପ୍ତ କଲେ ଏବଂ ସେମାନେ ଯେତେବେଳେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କ ସହିତ ସାକ୍ଷାତ କରିବା ପାଇଁ ଗଲେ। ତ ସେମାନେ ଯେତେବେଳେ ଗୁରୁଙ୍କ ପାଖକୁ ଯାଇ ଗୁରୁଙ୍କୁ ନିଜର ଅଭିଳାଷ ଜଣାଇଲେ, ଗୁରୁଙ୍କୁ କହିଲେ, ଆମେ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛୁ, ତ ଗୁରୁ ସେମାନଙ୍କ ଠାରୁ କିଛି ବି ନେବା ପାଇଁ ମନା କଲେ। ତ ଯେତେବେଳେ ମନା କଲେ, ସେମାନେ କହିଲେ କି ନା, ଆମେ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବୁ। ତ ଗୁରୁ ଦକ୍ଷିଣା ଦେବା ପାଇଁ ଯେତେବେଳେ ସେମାନେ କହିଲେ, ଗୁରୁ କ'ଣ କହିଲେ? ସେମାନଙ୍କର ଅନୁରୋଧକୁ ନ ଟାଳି ସେ କହିଲେ କି ହଉ, ଠିକ୍ ଅଛି। ତାହେଲେ ସେ ଟିକେ ସମୟ ଚିନ୍ତା କଲେ ଆଉ କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛ, ତାହେଲେ କ'ଣ ଏମିତି କିଛି ଶୁଖିଲା ପତ୍ର ଆଣ ଯାହା କୌଣସି ବା କାହାରି ଦରକାରରେ ଆସୁ ନଥିବ। ସେ କିଛି ଶୁଖିଲା ପତ୍ର ମୋତେ ଦକ୍ଷିଣା ସ୍ୱରୂପ ଦିଅ। ତ ଗୁରୁ କ'ଣ କଲେ? ଦକ୍ଷିଣା ସ୍ୱରୂପ ଯେତେବେଳେ ମାଗିଲେ, ସେ ଦୁହେଁ ଶୁଖିଲା ପତ୍ର ନେବା ପାଇଁ ବାହାରି ପଡ଼ିଲେ ଆଣିବା ପାଇଁ। ତ ଗୁରୁଙ୍କ ମୁଖରୁ କଥା ଶୁଣି ପ୍ରଥମେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗୁରୁ ଆମକୁ ଟଙ୍କା ପଇସା, ସୁନା ରୂପା ଏପରି କିଛି ନ ମାଗି ଶୁଖିଲା ପତ୍ର ଦୁଇଟି କାହିଁକି, ଶୁଖିଲା ପତ୍ର କାହିଁକି ମାଗୁଛନ୍ତି? ତାପରେ ସେମାନେ ଶୁଖିଲା ପତ୍ର ଖୋଜିବା ପାଇଁ ଗଲେ। ତ ଏମିତି କିଛି ବାଟ ଯାଉ ଯାଉ ସେମାନେ ଗୋଟିଏ ଆମ୍ବ ତୋଟାରେ କିଛି ଶୁଖିଲା ପତ୍ର ପଡ଼ିଥିବାର ଦେଖିଲେ। ତ ଆମ୍ବ ତୋଟାରେ ଯେଉଁ ଶୁଖିଲା ପତ୍ର ଦେଖିଲେ, ସେ ଏଥିରୁ କିଛି ପତ୍ର ଆଣିବା ପାଇଁ ଯେତେବେଳେ ଗଲେ, ଗୋଟିଏ ବୁଢ଼ୀଟି ଦୂରରୁ ଧଇଁ ସଇଁ ହୋଇ ଆସିଲା ଏବଂ କହିଲା, ନା ନା, ଏ ପତ୍ର ତୁମେ ନିଅ ନାହିଁ, ମୁଁ ଏକାଠି କରି ରଖିଛି। ତ ଶିଷ୍ୟ ଦୁଇ ଜଣ ଯେତେବେଳେ ସେ ବୁଢ଼ୀକୁ ପଚାରିଲେ ଯେ ପତ୍ର ଗୁଡ଼ିକ ନେଇ ସେ କ'ଣ କରିବ, ତେବେ ବୁଢ଼ୀଟି କହିଲା, ଏ ପତ୍ର ନେଇ ମୁଁ ଏହାକୁ ଜାଲ କରିବି ଏବଂ ସେଥିରେ କିଛି ଯାଉ ତିଆରି କରି ଖାଇବି। ତ ସେଠାରୁ ପତ୍ର ନ ପାଇ ଶିଷ୍ୟ ଦୁହେଁ ପୁଣି ଆଗକୁ ଗଲେ। ପୁଣି ଆଗକୁ ଗଲା ବେଳେ କ'ଣ, ସେମାନେ କିଛି ଦୂର ଗଲା ପରେ ଆଉ ଗୋଟିଏ ଜାଗାରେ କିଛି ଶୁଖିଲା ପତ୍ର ଗୋଟିଏ ଲୋକଟିଏ ଏକତ୍ରିତ କରୁଥିବାର ସେମାନେ ଦେଖିଲେ।
ତ ସେ ଦୁହେଁ ଯେତେବେଳେ ସେଠାରୁ ଆଣିବା ପାଇଁ ଚେଷ୍ଟା କଲେ, ଲୋକଟି କହିଲା, ନାଇଁ, ଶୁଖିଲା ପତ୍ର ନେଇପାରିବ ନାହିଁ। ଏମାନେ ଯେତେବେଳେ ତାକୁ କାରଣ ପଚାରିଲେ କ'ଣ ପାଇଁ, ତ ସେ କହିଲା କି ଏ ଶୁଖିଲା ପତ୍ରକୁ ମୁଁ ଜାଲି ପାଉଁଶ କରି ଏହାକୁ ସାରରେ ପରିଣତ କରିବି ଏବଂ କ୍ଷେତରେ ପକାଇବି, ଯାହାଦ୍ୱାରା କି ଭଲ ଫସଲ ହେବ। ତ ସେଠାରୁ ବି ସେମାନେ ଶୁଖିଲା ପତ୍ର ପାଇଲେ ନାହିଁ। ତାପରେ ସେମାନେ ପୁଣି ଆଗକୁ ଗଲେ। ତ ଯେତେବେଳେ ଆଗକୁ ଗଲେ, ଶିଷ୍ୟ ଦୁଇ ଜଣ ଦେଖିଲେ ଯେ ଗୋଟିଏ ବୁଢ଼ା ଲୋକଟିଏ ବା ବୁଢ଼ାଟିଏ ଶୁଖିଲା ପତ୍ର ଏକତ୍ରିତ କରୁଛି। ତ ଏମାନେ ଦୁହେଁ ଯାଇ ସେଠାରୁ କିଛି ପତ୍ର ଆଣିବାକୁ ଯେତେବେଳେ ଚାହିଁଲେ, ବୁଢ଼ାଟିକୁ ବି ନେବା ପାଇଁ ମନା କଲା। ସେ କହିଲା, କ'ଣ କରିବ ବୋଲି ଶିଷ୍ୟ ଦୁହେଁ ପଚାରିବାରୁ ବୁଢ଼ାଟି କହିଲା, ବୋଧେ ତମେ ଜାଣିନାହଁ, ଏହା ହେଉଛି ଜ୍ୱରର ଔଷଧ। ସେ କ'ଣ କହିଲା ବୁଢ଼ାଟି, ଏ ପତ୍ରକୁ କ'ଣ କରିବ ସେ ପୁରୁଣା ଜ୍ୱର ଯେଉଁ ଥାଏ ବା ସେ ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି ଫୁଟା ପାଣିରେ ସବୁ ପ୍ରକାର ଜ୍ୱର ହୁଏ, ଜ୍ୱର ଭଲ ହୁଏ ଏବଂ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ସେ ପତ୍ରରେ ସେ ପୁରୁଣା ଜ୍ୱର ଭଲ ହୋଇଯାଏ ବୋଲି କହିଲେ। ତ ବୁଢ଼ାଠାରୁ ବି ଏ କଥା ଶୁଣି ଶିଷ୍ୟ ଦୁହେଁ ପୁଣି ଆଗକୁ ଚାଲିଲେ। ପୁଣି ଆଗକୁ ଗଲା ପରେ କ'ଣ ହେଲା? ସେମାନେ ଦେଖିଲେ ଯେ ଗୋଟିଏ ବୁଢ଼ା, ବୁଢ଼ାଠାରୁ ହତାଶ ହୋଇଗଲେ। ତ ତାପରେ ସେମାନେ କ'ଣ କଲେ? ଆଗକୁ ଯାଇ ଦେଖିଲେ ଗୋଟିଏ ଆଣିବ ବୋଲି ଯାଉଛନ୍ତି ଶୁଖିଲା ପତ୍ର, ସେତେବେଳେ ଗୋଟିଏ ଝିଅଟି କ'ଣ କିଛି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ତ ପତ୍ର ତକ କି କାମରେ ଲାଗିବ ବୋଲି ଯେତେବେଳେ ଦୁହେଁ ପଚାରିଲେ, ଝିଅଟି କହିଲା, ଏହି ପତ୍ରକୁ ଘରକୁ ନେବ ଏବଂ ସେଥିରେ ଖଲି ଏବଂ ଖୋଲ ତିଆରି କରି ତାକୁ ବିକ୍ରି କରି ସେଥିରୁ ଯେଉଁ ପଇସା ବା ଅର୍ଥ ଉପାର୍ଜନ ହେବ, ସେ ତାର ରୋଗିଣା ମା ପାଇଁ ଔଷଧ କିଣିବ ବୋଲି କହିଲା। ତ ସେମାନେ ଏଠାରେ ବି ଶୁଖିଲା ପତ୍ର ପାଇଲେ ନାହିଁ। ତ ସେମାନେ କ'ଣ କଲେ? ଝିଅଟିର କଥା ଶୁଣି ତୁଷାର ଓ ଶିଶିର ପୁଣି ଆଗକୁ ଚାଲିଲେ। ତାପରେ ସେମାନେ ଦେଖିଲେ ଜଙ୍ଗଲରେ ଗୋଟିଏ ବଡ଼ ଗଛ ତଲେ କିଛି ଶୁଖିଲା ପତ୍ର ପଡ଼ିଛି। ଯେତେବେଳେ ସେମାନେ ସେଠାରୁ କିଛି ଶୁଖିଲା ପତ୍ର ଆଣିବା ପାଇଁ ଯାଉଥିଲେ, ହଠାତ୍ ଗୋଟିଏ ଚଢ଼େଇ ଉଡ଼ି ଆସି ସେଠୁ ଗୋଟେ ଶୁଖିଲା ପତ୍ର ତା ଥଣ୍ଟରେ ଉଠାଇ ଗଛ ଉପରକୁ ଚାଲିଗଲା। ତ ସେମାନେ ଯେତେବେଳେ ଗଛକୁ ଦେଖିଲେ, ନିରୀକ୍ଷଣ କଲେ, ସେ ଚଢ଼େଇଟି ସେ ଶୁଖିଲା ପତ୍ରକୁ ନେଇ ସେଥିରେ ବସା ତିଆରି କରୁଥିଲା। ତ ସେମାନେ ଦେଖିଲେ ଶୁଖିଲା ପତ୍ରଟି ଚଢ଼େଇର କାମରେ ଆସୁଛି। ତ ସେମାନେ କ'ଣ କଲେ? ସେଠାରୁ ଶୁଖିଲା ପତ୍ର ନ ନେଇ ପୁଣି କିଛି ଆଗକୁ ଗଲେ। କିଛି ଆଗକୁ ଗଲା ପରେ ଦେଖିଲେ ସେମାନେ କ'ଣ ହେଲା, ଗୋଟିଏ ପାଣି ନାଲା ଯାଇଛି। ସେ ପାଣି ନାଲାରେ କ'ଣ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେ ପତ୍ରକୁ ଆଶ୍ରା କରି କ'ଣ ପିମ୍ପୁଡ଼ି ମାନେ ଏ ପାଣିର ଖାଦ୍ୟ କଣିକା ଧରି କ'ଣ କରୁଛନ୍ତି, ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଛନ୍ତି। ତ ଏସବୁ ଘଟଣା ଦେଖି ତୁଷାର ଓ ଶିଶିର କ'ଣ ହେଲେ? ଆଉ ଆଗକୁ ଯିବା ପାଇଁ ମନ ବଳାଇଲେ ନାହିଁ। ସେମାନେ ଦେଖିଲେ ଯେ ମଣିଷ ଠାରୁ ଆରମ୍ଭ କରି କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତଙ୍କ କାର୍ଯ୍ୟରେ ଆସୁଛି ଶୁଖିଲା ପତ୍ର। ତ ସେମାନେ ଶୂନ୍ୟ ହସ୍ତରେ ଗୁରୁଦେବ ପାଖକୁ ଫେରିଗଲେ ଏବଂ ବହୁ ସ୍ଥାନ ସେମାନେ ଗୁରୁଦେବକୁ ଯାଇ କହିଲେ, ଆମେ ବହୁ ସ୍ଥାନ ଗଲୁ, କିନ୍ତୁ କୌଣସିଠାରେ ଏଭଳି ଶୁଖିଲା ପତ୍ର ପାଇଲୁ ନାହିଁ ଯାହାକି କାହାରି ଦରକାରରେ ଆସୁନଥିବ। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ ବୋଲି ଗୁରୁଙ୍କୁ ଜଣାଇଲେ। ତ ଗୁରୁ କ'ଣ କହିଲେ? ଏହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ମୁଁ ତମମାନଙ୍କୁ, ସେ ଗୁରୁ କ'ଣ ଚାହୁଁଥିଲେ ନା ସେମାନେ ଆମର ପରିବେଶ ସହିତ, ଆମର ଲୋକଙ୍କର ଦୁଃଖ ସୁଖ ସହିତ ସାକ୍ଷାତ ହୁଅନ୍ତୁ, ସେମାନେ ସେ ବିଷୟରେ ଜାଣିପାରନ୍ତୁ। ତ ଗୁରୁଦେବ କହିଲେ, ଆଜି ତମେ ଯେଉଁ ଶିକ୍ଷା ପାଇଲ, ସେଇଟା ହେଉଛି ମୋ ପାଇଁ ପ୍ରକୃତ ଗୁରୁ ଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କୁ ଆନନ୍ଦ, ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ ଏବଂ ସ୍ନେହରେ ତାଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ଏବଂ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରିବ ନାହିଁ। ତୁମେ ଆଜି ଯେଉଁ ଜ୍ଞାନ ଲାଭ କରିଛ, ସେଇଟା ହେଉଛି ମୋ ପାଇଁ ପ୍ରକୃତ ଗୁରୁ ଦକ୍ଷିଣା। ଏବଂ ତୁମେ ସବୁବେଳେ ମଣିଷ ଜନ୍ମ ପାଇଛ, ତ ତାକୁ ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିବ। ଏକଥା ଯେମିତି ନ ଭୁଲ କି ଅନ୍ୟର ଦୁଃଖ ସୁଖରେ ତମେ ସାହାଯ୍ୟ କରିବ। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିବ ଏବଂ ସୃଷ୍ଟିର ମଙ୍ଗଳ ପାଇଁ ତୁମେ ଯେଉଁ କାର୍ଯ୍ୟ କରିବ, ସେଇଟା ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ତ ଗୁରୁଦେବ ଏଇ ଗୁରୁ ଦକ୍ଷିଣା ବିଷୟରେ କ'ଣ ଦେବାକୁ ଚାହୁଁଥିଲେ ନା, ଗୁରୁଦେବ ଗୁରୁ ଶିଷ୍ୟ ଦୁହିଁଙ୍କୁ କ'ଣ ସେମାନଙ୍କର ବାସ୍ତବତା ସହିତ, ବାସ୍ତବରେ ଆମର ସୃଷ୍ଟିର ମଣିଷ ହେଉ, ପଶୁପକ୍ଷୀ ହେଉ, ସମସ୍ତଙ୍କ ସହିତ ସାକ୍ଷାତ କରାଇ ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ବୁଝାଇବାକୁ ଚାହୁଁଥିଲେ। ବୁଝିପାରିଲ? ଧନ୍ୟବାଦ।